ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି। ଆମେ ଜାଣିବା 2026 ମସିହା ବିଷୟରେ। କର୍କଟ ରାଶି ତିନୋଟି ଯାକ ନକ୍ଷତ୍ର ବ୍ୟକ୍ତି ବିଶେଷ ମାନେ, ଯେମିତିକି ଆପଣଙ୍କର ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଅଶ୍ଳେଷା କର୍କଟ। ଏ ତିନୋଟି ନକ୍ଷତ୍ର ବ୍ୟକ୍ତି ବିଶେଷ ମାନେ ଆପଣ ଯେକୌଣସି ନକ୍ଷତ୍ର ବି ହୁଅନ୍ତୁ, ଆମର ଏ ରାଶିଫଳ ଆମେ ଯାହା ଜାଣିବା ତାହା କମନ୍ ରହିବ। ପ୍ରଥମ କଥା କର୍କଟ ରାଶି। ଅନେକ କଥା ଅନେକ ଗଣମାଧ୍ୟମରେ ଆମେ ଶୁଣୁଛେ, ବର୍ଷଟି ଏହା ହେବ ସେୟା ହେବ, ଅନେକ କିଛି ଅସ୍ଥିର ଭାବନା ଆମ ଭିତରେ ସୃଷ୍ଟି ହେଇଗଲାଣି। ପ୍ରକୃତରେ ହବ କଣ? ଆମେ ଯିବା ସିଧା ନେଟୱାର୍କ ପଏଣ୍ଟକୁ ଯେ କର୍କଟ ରାଶିରେ ଆମେ ଚାକିରି ପାଖକୁ ପ୍ରଥମେ ପଳେଇ ଯିବା, କାହିଁକିନା ଟଙ୍କା ହେଉଛି କଳିଯୁଗର ବଡ଼। ଟଙ୍କା ବ୍ୟତୀତ କିଛି ନାହିଁ। ଟଙ୍କା ହେଉଛି ସମ୍ମାନ, ଟଙ୍କା ହେଉଛି ସବୁ କିଛି, ସବୁ କିଛି। ସେଥିଲାଗି ଟଙ୍କାଠୁ ଆମେ ଆରମ୍ଭ କରିବା। କର୍କଟ ରାଶିର ଭାଗ୍ୟ ଘରର ଅଧିପତି ହେଲେ ବୃହସ୍ପତି, ଟଙ୍କା ଘରର ଅଧିପତି ହେଲେ ରବି। ଦୁଇ ଜଣଙ୍କ ସ୍ଥିତିରେ ଆମେ ଆରମ୍ଭ କରିବା। ତା ସହିତ ଧନକାରକ ଗ୍ରହ ହେଲେ ବୁଧ, ବୃହସ୍ପତି, ଶୁକ୍ର ଆଣ୍ଡ ରବି। ଏମାନେ ହେଉଛନ୍ତି ବାଇ ଡିଫଲ୍ଟ ବୁଧ, ଶୁକ୍ର, ବୃହସ୍ପତି ହେଲେ ନୈସର୍ଗିକ ଶୁଭ ଗ୍ରହ। କି ଏଇ ଯୋଉ ମାନଙ୍କର ସ୍ଥିତି କଥା ଦେଖିଲେ ଶୁକ୍ର ମଧ୍ୟ ବହୁତ ରେସ୍ପନ୍ସିବଲ। ତ ବୃହସ୍ପତିଟି 2/6/2026 ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ଘରେ ଅଛି। ଏ କଥା ଆପଣ ଜାଣିଛନ୍ତି। ଦ୍ୱାଦଶ ଘରଟି ହେଉଛି ଖର୍ଚ୍ଚ ଘର, ଯେତେବେଳେ କି ଆପଣଙ୍କ ରାଶିର ସେ ହେଉଛି ଭାଗ୍ୟ ଘରର ଅଧିପତି। ହେଲେ ସିଧା କଥା ଅଛି, ନବମ ଘରର ଅଧିପତି ଯଦି ଦ୍ୱାଦଶରେ ରହେ, ଅଧିକାଂଶ ସମୟ ଯେଉଁମାନେ ଫରେନ୍ରେ ଅଛନ୍ତି, ଯେଉଁମାନେ ଫରେନ୍ ଇନକମ୍ ଅଛି ବା ପ୍ରବାସୀ ଭାରତୀୟ ଅର ବିଦେଶ ସହିତ ଜଡ଼ିତ ଅଛନ୍ତି ଅର ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ ଅଛି, ସେମାନଙ୍କୁ ଅଧିକ ଲାଭ ହେବ। ଅର ସେମିତି ଆଶାୟୀ ଯେଉଁମାନେ ଅଛନ୍ତି ଚାକିରି, ଲାଇକ୍ ସଫ୍ଟୱେର ଇଣ୍ଡଷ୍ଟ୍ରି, କେଉଁମାନେ ଫରେନ୍ ଯିବାର ଇଚ୍ଛା ଥିଲା ଆଉ ତାଙ୍କୁ ଭିସା ମିଳୁନଥିଲା, କିଛି ପାଉଥିଲା, ସେମାନେ ହେଇଯିବ। କିନ୍ତୁ ନର୍ମାଲ କଥାକୁ ଦେଖିଲେ ଚାକିରିଆମାନଙ୍କ ପାଇଁ 2/6/2026 ପରେ ଇଏ କର୍କଟ ରାଶି ବୃହସ୍ପତି ଚଳନ ହେବେ, ଯେଉଁଟା ହେଉଛି ଉଚ୍ଚ ଘର। ହେଲେ ଭାଗ୍ୟାଧିପତି ଲଗ୍ନରେ ରହିବା ଦ୍ୱାରା ତାଙ୍କର ସ୍ୱଗୃହ ଭାଗ୍ୟ ଘରକୁ ଦେଖିବେ, ପଞ୍ଚମ ଘର that is ବୁଦ୍ଧି ଘରକୁ ଦେଖିବେ। ସେଥିରେ ଆମେ କହିଥାଉ କି ଜନ୍ମ ବୃହସ୍ପତି। ମାତ୍ର ଏତେ କଥା ଆପଣ ମନେ ରଖନ୍ତୁ, ସିଧା କଥା ମନେ ରଖନ୍ତୁ, ଆପଣଙ୍କ ରାଶିରେ ଶୁଭ ଗ୍ରହ ବୃହସ୍ପତି ଶୁଭ ସ୍ଥିତିରେ ରହିବା ଦ୍ୱାରା ଆପଣଙ୍କର ବୁଦ୍ଧି, ବିଚାର, ଚାକିରି, ସମ୍ମାନ, ରୋଜଗାର, ନିଜର ପ୍ରତ୍ୟେକ ଜାଗାରେ ଉପସ୍ଥିତି, ଏସବୁର ନିଶ୍ଚୟ ମୂଲ୍ୟ ରହିବ, ଉନ୍ନତି ହେବ। ମାତ୍ର ଛୋଟିଆ ଟିକେ ନେଗେଟିଭ ଏଠି ରହିଛି ଯେ ବେଳେବେଳେ ନିଜ ଲୋକ ଧୋକା ଦେଇପାରନ୍ତି, ସେଟା ଟିକେ ନଜର ଦରକାର। ହେଲେ ଆପଣ ପ୍ରତ୍ୟେକ ନିଜର ଯୋଜନାକୁ ପ୍ରଥମେ କର୍ମରେ ଲଗେଇଲା ପରେ ଅନ୍ୟମାନଙ୍କୁ କହିବେ, ନଚେତ ଆପଣଙ୍କର କ୍ଷୟକ୍ଷତି ହେବ। ତାକୁ ସିଧା କୁହାଯିବ ଏଠି ଯେ ମନସା ଚିନ୍ତିତଂ କର୍ମ ବଚସା ନ ପ୍ରକାଶେ, ୟଦି ଦୈବାତ ପ୍ରକାଶେ ଫଳଂ ନ ଜାୟତେ। ଇଏ ହେଉଛି ଚାଣକ୍ୟର ଭାଷା। ତ ସେ କଥାକୁ ଲକ୍ଷ୍ୟ କରିବେ ଯେ ନିଜର ବୋଲି କେହି ନାହାନ୍ତି, ସେ କଥା ଖାଲି ମନେ ରଖିଥାନ୍ତୁ ଯେ ନିଜର ମନ କଥା କାହାକୁ ଜଣାଇବେନି ଯେପର୍ଯ୍ୟନ୍ତ କାମ ଲଗେଇବେ। ଅନ୍ୟ ପାର୍ଟକୁ ଗଲେ ଏ ରବି ଯିଏ ଆପଣଙ୍କର ଧନ ଘରର ଅଧିପତି, ଏ ଶୁକ୍ର ଯିଏ ଆପଣଙ୍କର ଧନ ଘରର ଅଧିପତି, ଏ ଦୁଇ ଜଣଙ୍କ ସ୍ଥିତି ମାସର ପାଖାପାଖି 7 ମାସ ଭଳି ଶୁଭଙ୍କର ରହିବ। ଆଉ ଯୋଉ 4 ମାସରୁ 5 ମାସ ଖରାପ ରହିଛି, ସେଥିରେ ବେଳେବେଳେ ଟିକେ ଆପଣଙ୍କୁ ଅଧିକା ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ, ନଚେତ୍ ଅର୍ଥ ଆଗମନରେ ସ୍ଲୋ ହେଇଯାଇପାରେ କିମ୍ବା ଅଭାବୀ ସ୍ଥିତି ସୃଷ୍ଟି ହେବ। ସେଥିରେ ଆପଣଙ୍କର କଥା ଆସୁଛି କି ଯେ ଏମାନଙ୍କର କମ୍ବିନେସନ ତାକୁ କୁହନ୍ତି ଚାରି ଗ୍ରହ କୂଟ, ରବି, ବୁଧ, ବୃହସ୍ପତି, ଶୁକ୍ର, ଏମାନେ ଏକାଠି ରହିବେ ବର୍ଷର 2 ମାସ, ଯୋଉଠି ଏ 2 ମାସରେ ଆପଣ ଅନେକ କିଛି ଉନ୍ନତି କରିବାକୁ ଯିବେ। ପାଠ ପଢୁଥିବା ପିଲାମାନଙ୍କ ଆଡ଼କୁ ଯିବା ଯେ ବିଦ୍ୟା ବୁଦ୍ଧି କାରକ ଗ୍ରହ ହେଲେ ବୁଧ, ଶୁକ୍ର, ବୃହସ୍ପତି। ଏମାନଙ୍କର କମ୍ବିନେସନ ଆପଣଙ୍କୁ ଅନେକାଂଶରେ କୁହାଯିବ ଯେ ଅଟକି ଥିବା ସମସ୍ତ ଆଶା ପୂରଣ ହେଇଯିବ ଏ ମାସ ଗୁଡ଼ିକ। କୋଉ ମାସରେ ଜାଣିବା ଦରକାର ନାହିଁ, because future is blank. ଭବିଷ୍ୟତ ସବୁବେଳେ ଅନ୍ଧାର, ଭବିଷ୍ୟତ ବର୍ତ୍ତମାନ ଉପରେ ନିର୍ଭର କରୁଛି। So do your duty properly and have patience. ନିଜର ଦାୟିତ୍ୱ ଯଦି ସଠିକ ଭାବରେ କରିବେ, ନିଶ୍ଚୟ ଭବିଷ୍ୟତ ସୁଧୁରିଯିବ। ପିଲାମାନେ ସେଇ କଥା ମନେ ରଖିଥାନ୍ତୁ ଯେ ନିଶ୍ଚୟ ଏମିତି କିଛି ମିରାକଲ 2 ମାସ ଅଛି। କମ୍ପିଟେଟିଭ ଦେଉଥିବା ପିଲାମାନେ, ଆପଣମାନଙ୍କର ମଧ୍ୟ ବହୁତ ବଡ଼ ପ୍ରଶ୍ନ ଯେ ବର୍ଷଟା ହବ କଣ, ଟିକେ ଷ୍ଟ୍ରଗଲ୍ ମିଳୁଛି। କମ୍ପିଟେଟିଭ ପିଲାମାନେ ଟିକେ ପାଇବା ନ ପାଇବା ଉପରେ ଟିକେ ଦ୍ୱନ୍ଦ୍ୱ ରହିବ। ଆପଣ କିଛି ପ୍ରତିକାର ନେବେ, ମୁଁ ଶେଷରେ କହିବି। ମାତ୍ର ଯେଉଁମାନେ କମ୍ପିଟେଟିଭ ଏକ୍ଜାମ ଦେଉଛ, ଟିକେ ସତର୍କ ରହିବ। ବିବାହ ଯୋଗ୍ୟ ପିଲାମାନଙ୍କ ପାଖକୁ ଯିବା। ଗୁରୁ ଶୁଦ୍ଧି ଆସିଲେ ଯେ ବାହାଘର ହୁଏ, ଏ କଥା ଆମେ ସମସ୍ତେ ଜାଣିଛେ। ଏ ଗୁରୁ ଶୁଦ୍ଧି ରହିବନି 2027 ମସିହା ଜୁଲାଇ ପର୍ଯ୍ୟନ୍ତ।
ଆଉ ଗୁରୁଚିନ୍ତା ରହିବନି। ମାତ୍ର ତାହେଲେ କ'ଣ ବାହାର ହେବନି? ହବ। ଯାହା ହବ ଟିକେ ସ୍ଥିର ହବାରେ ଆପଣ ନିଶା ଟଣାଉଟରା ପ୍ରସ୍ତୁତ ରହିବ, କିଛିଟା ଟେଙ୍କଟ ରହିବ। ଟିକେ ଆଜି ହେବାକୁ ଥିବା କାମଟା ଟିକେ ଲେଟ୍ ରହିବ, ହେଲେ ବିଳମ୍ବ କାର୍ଯ୍ୟସିଦ୍ଧି। ଏ କଥାକୁ ମନେ ରଖିବାକୁ ପଡ଼ିବ ଯେ ସହଜରେ ପ୍ରାପ୍ତି ନାହିଁ। ବୈବାହିକ ସମ୍ପର୍କରେ ଯଦି ଅଛନ୍ତି ତ ବିବାହ କରିସାରିଛନ୍ତି, ଦାମ୍ପତ୍ୟ ଜୀବନରେ ଅଛନ୍ତି, କିଛିଟା ସ୍ଥିତି ଯେ ଜୁନ ମେ ମାସ ଏଣ୍ଡ ପର୍ଯ୍ୟନ୍ତ, 2024 ମାସ ମେ ପର୍ଯ୍ୟନ୍ତ ଯେ ଆପଣଙ୍କର ବେଳେବେଳେ ସମ୍ପର୍କରେ ତିକ୍ତତା ଆସିପାରେ। କିଛିଟା ଆପଣଙ୍କୁ ସ୍ୱାସ୍ଥ୍ୟ ଓ ମାନସିକ ସ୍ତରରେ ଦୂରତା ସୃଷ୍ଟି ହେଇପାରେ। ମାତ୍ର ସେମିତି କିଛି ବଡ଼ ଦୁର୍ଘଟଣା ନାହିଁ ନା ପାରିବାରିକ ସ୍ତରରେ ମଧ୍ୟ ନର୍ମାଲ ଲାଇଫ୍ ରହିବ। ଆମର ଆପ୍ରିଜାଲ, ପ୍ରମୋସନ ଏବଂ ଟ୍ରାନ୍ସଫର ଏବଂ ଇନକ୍ରିମେଣ୍ଟ, ଏ କଥା ବହୁତ ଟାଇମ୍ ଆଜି କର୍ପୋରେଟ୍ ଦୁନିଆ ଯେହେତୁ ପିଲାମାନଙ୍କ ପ୍ରଶ୍ନ ଥାଏ। ଏ ପ୍ରଶ୍ନର ସିଧା ଉତ୍ତର କି ଆପଣମାନଙ୍କର ଏ ବର୍ଷ ଯେଉଁଟାକି ଆଶା କରୁଥିବା ପରସେଣ୍ଟେଜର ଗ୍ରୋଥ୍ ହେବ ନାହିଁ। ତେଣୁ ଯାହା ମିଳିବ ତାକୁ ଆକ୍ସେପ୍ଟ କରିବାକୁ ଚେଷ୍ଟା କରିବେ, କାରଣ ଭଗବାନଙ୍କ ସିଧା ଉତ୍ତର, ତେଣୁ ଯାହା ଦେଉଛି ଯଦି ତାକୁ ଗ୍ରହଣ କରିବେ ତାହେଲେ ଆଗକୁ ଆହୁରି ଦେବେ। ହେଲେ ଜମାରୁ ମୁଣ୍ଡରେ ଏଠୁ ଭର୍ତ୍ତି କରିବେନି ଯେ ବର୍ଷ ଟିକେ କମି ରହିବ, ସେଟା ଟିକେ ନଜର ଦେବେ। ତ ଯାହା ମିଳିବ ତାକୁ ଗ୍ରହଣ କଲେ ଭଗବାନ ଆଗକୁ ଅଧିକ ଦେବେ। ପ୍ରତିକାର ସ୍ୱରୂପ ଆପଣମାନେ ନିହାତି ପ୍ରତ୍ୟେକ ମଙ୍ଗଳବାର, ଶନିବାର ଯେଉଁମାନେ ଚାକିରି କରୁଛ ପିଲାମାନେ ଟିକେ ଯାଇକି ଭଗବାନ ହନୁମାନଙ୍କ ମନ୍ଦିରରେ ବସିକି ହନୁମାନ ଚାଳିଶା ଟିକେ ପଢ଼ନ୍ତୁ ପ୍ରତ୍ୟେକ ରୁମ୍ରେ। ଯଥା ସମ୍ଭବ ଚାକିରି ଯେଉଁମାନେ କରୁଛ, ପ୍ରତ୍ୟେକ ମାସର ଯେତିକି ସାଲାରୀ ମିଳୁଛି ତାକୁ କିଛି ପରସେଣ୍ଟେଜ ଗରିବ ଗୁରୁବା, ଭୋକିଲା, ଅଭାବୀ ଜୀବଜନ୍ତୁ ଏମାନଙ୍କୁ ଖାଦ୍ୟ ହାତରେ ଦେଇଦିଅନ୍ତୁ, ଆପଣଙ୍କର ନିଶ୍ଚୟ ଉନ୍ନତି ହେବ। ସେଥିରେ ଆମେ ଯିବା ଯେ ସ୍ତ୍ରୀ ଲୋକମାନଙ୍କ ପାଖକୁ, ମହିଳା ସଦସ୍ୟ ଯେଉଁମାନେ ଗୃହିଣୀ ହୁଅନ୍ତୁ କିମ୍ବା ୱାର୍କିଂ ଲେଡି, କର୍ମଜୀବୀ, ଏ ସମସ୍ତଙ୍କ ପାଇଁ ଗୋଟେ ସିଧା ଉତ୍ତର ଯେ କର୍କଟ ରାଶି ଟିକେ ଥଣ୍ଡା ରାଶି, ଜଳତତ୍ତ୍ୱ କାରକ, ଜଳ ଭଳିଆ ତରଳ, ତଥା ସହଜରେ ମିଶି ପାରନ୍ତି, ସହଜରେ ବି ବିଗିଡ଼ି ପାରନ୍ତି। ସେଥିଲାଗି ଯେଉଁମାନେ ଗୃହିଣୀ ଅଛନ୍ତି, ଯେହେତୁ ପ୍ରଥମରୁ ବାରମ୍ବାର ଆଲର୍ଟ କରୁଛି ଯେ ସମ୍ପୂର୍ଣ୍ଣ ଭାବରେ ସତର୍କ ରହିବେ, ନିଜ ଲୋକ ଧୋକା ଦେବେ, ହେଲେ ମନର କଥା କାହାକୁ ଏତେ ସହଜରେ କହିବେନି, ତା ତ ନିଜର ବୋଲି କେହି ନାହାନ୍ତି। ଏ ପରିସ୍ଥିତିକୁ ଲକ୍ଷ୍ୟ କରିବେ ଯେ ଆପଣମାନେ ଘରର ପ୍ରତ୍ୟେକ ସଦସ୍ୟ ଓ ପ୍ରତ୍ୟେକ ମୁହୂର୍ତ୍ତରେ ଟିକେ ଚେଷ୍ଟା କରିବେ ସତର୍କ ରହିବା ପାଇଁ ଯେ ନିଜର କଥା ଗୁଡ଼ିକ, ନିଜର ଯୋଜନା ଗୁଡ଼ିକ ଏତେ ସହଜରେ କାହାକୁ କହିବେ ନାହିଁ କିମ୍ବା ଅନ୍ୟଠାରୁ କାହାକୁ ଏତେ ଆଶା କରିବେନି। ଆଶା କଲେ ଆପଣଙ୍କୁ ପୂରଣ ହେବନି, ଓଲଟେ ମନ ଦୁଃଖ ହେବ। ତଥାପି ତ କିଛି କ୍ଷୟକ୍ଷତି ନାହିଁ, କେବଳ ଟିପ୍ସ ରହିଛି ଯେତେ ନୀରବ ରହିବ ଭଗବାନ ସେତେ ଦେବେ, ମାତ୍ର ନୀରବ ରହିବା ଜରୁରୀ। ଯେଉଁମାନେ ଅଛନ୍ତି କି ସ୍ତ୍ରୀ ଲୋକମାନେ ସାଧାରଣତଃ କିଛି କିଛି ରୋଗ ଥିଲା, କିନ୍ତୁ କିଛିଟା ଥଣ୍ଡା ବ୍ୟାଧି ରହିବ, ପେଟ ଜନିତ ଡିଫେକ୍ଟ ଟିକେ ରହିବ, ଆପଣଙ୍କର ସ୍ପଣ୍ଡିଲୋସିସ୍ କହିଲେ ଅଣ୍ଟା ଠାରୁ ତଳିପାଦ ପର୍ଯ୍ୟନ୍ତ ଏଠି କିଛି ପେନ୍ ରହିବ, ବେଳେବେଳେ ଷ୍ଟିଫ୍ ହେଇଯିବ, ତ ଶିରା ପ୍ରଶିରାକୁ ନେଇକି ଶିରା ପ୍ରଶିରାଗତ ରୋଗ ରହିବ, ନର୍ଭସ୍ ସିଷ୍ଟମକୁ ନେଇକି। ଆଉ କିଛି ସମୟ ମୁଣ୍ଡ ବିନ୍ଧାର କାରଣ ରହିବ, ଛୋଟ ଛୋଟ କଥାରେ ମୁଣ୍ଡ ପେନ୍ ହେବ, ନଚେତ୍ ସେମିତି କିଛି ବଡ଼ ରୋଗ ନାହିଁ। ତା ସହିତ ମଧ୍ୟ ଯେଉଁମାନେ ୱାର୍କିଂ ଲେଡି ଅଛନ୍ତି ସେମାନଙ୍କ ପାଖକୁ ଯିବା ଯେ ୱାର୍କିଂ ଲେଡି ଆପଣମାନଙ୍କର ଏ ମାସଟି ଗୋଟେ, ଏ ବର୍ଷଟି ଶୁଭଙ୍କର ରହିଛି କୋଉ ଦୃଷ୍ଟିରୁ ନା ଆପଣମାନଙ୍କର ଯେଉଁ ରହିଛି ଶନି ଚଳନ, ତାହା ଅନେକାଂଶରେ ଆପଣଙ୍କୁ କିଛି ନା କିଛି ସହଯୋଗ ଅନ୍ୟମାନଙ୍କଠୁ ଦେବ। ଆପଣ ଅଟକିଥିବା କାମ ଗୁଡ଼ିକ ଅନ୍ୟମାନଙ୍କର ସହଯୋଗରୁ, ଉପଦେଶରୁ ଏବଂ ଅନ୍ୟମାନଙ୍କ ଦ୍ୱାରା ମଧ୍ୟ ସମ୍ପନ୍ନ ହେଇଯିବ, ଯେଉଁଥିରେ ଆପଣ ସିଧା ଉତ୍ତର ରହିବ ଯେ ଆପଣମାନେ ବେନିଫିଟେଡ଼ ହେବେ ଥ୍ରୁ ଅଦର୍ସ। ତ ଆପଣଙ୍କର ପ୍ରଫେସନାଲି ହଉ, ପର୍ସନାଲି ହଉ, ପ୍ରତ୍ୟେକ କ୍ଷେତ୍ରକୁ ଲକ୍ଷ୍ୟ କଲେ ଆପଣଙ୍କୁ ଉନ୍ନତିପୂର୍ଣ୍ଣ ରହିବ। ସେଥିରେ ଆମେ ଯିବା ଏଠି ଓଭରଅଲ୍ କଥା। କିଛି କିଛି ଗାଁ ଲୋକଙ୍କର ଫୋନ୍ ଆସେ, ସେ କହିଲେ ମୋର ରାଶି ନାହିଁ ସାର୍, ମୁଁ କ'ଣ କରିବି, ମୋ ନାଁ ଚନ୍ଦ୍ରା, ମୋ ନାଁ ଏ। ତ ଏ କଥାକୁ ଗଲେ ଆପଣ ଯାହା ବି ହେଇଥାଉ, ଯଦି କେବେ ଆମେ ଜାଣିପାରୁଛେ କି ଆମର ଅକ୍ଷର ଅନୁସାରେ ଆମର ରାଶି ହେଉଛି କର୍କଟ, ଆପଣମାନଙ୍କ ଦାୟିତ୍ୱ ନିଜର ଗ୍ରାମ ଦେବାଦେବୀ ଯିଏ ଅଛନ୍ତି, ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିର ଅଛି ସେଠିକି ଯାଇକି ଭଗବାନଙ୍କୁ ଦର୍ଶନ କରି ଜଳ ଚଢ଼ାନ୍ତୁ, ନଚେତ୍ ଗ୍ରାମ ଦେବତୀଙ୍କୁ ବୁଧବାର ଏବଂ ଶନିବାର ଟିକେ ଯାଇକି ସେଠି ଭୋଗ ଲଗାଇବେ, ଭଗବାନଙ୍କୁ ସ୍ନାନ କରାଇବେ ବା ତାକୁ କୁହନ୍ତି ଯେ ମାର୍ଜଣା।
ତାହେଲେ ଆପଣ ଯେକୌଣସି କାମ ଅଛି, ଯେକୌଣସି ଅସୁବିଧା ଅଛି, ନିଶ୍ଚୟ ସମାଧାନ ହେଇଯିବ। ଦର୍ଶକ, ଯିବା ଆମେ ପ୍ରତିକାର ପାର୍ଟକୁ, ଯେ ଆମେ ତ ପରିବର୍ତ୍ତନ କରିପାରିବାନି, ଆଟଲିଷ୍ଟ କିଛି ପ୍ରୋଟେକ୍ସନ ନେବା। ହେଲେ precaution is better than cure. ତାହେଲେ ଆମେ ସିଧା କଥା, ପ୍ରତ୍ୟେକ ସୋମବାର ବର୍ଷ ତମାମ ଶିବ ମନ୍ଦିର ଯିବା, 16 ସୋମବାର ବ୍ରତ କରିବା। ଯଦି କିଛି ଲକ୍ଷ୍ୟ ଅଛି ପୂରଣ ହେଇପାରୁନି, ତାହେଲେ ଆମର ମାଘ ମାସ ଅର୍ଥାତ ଜାନୁଆରୀ 5 ତାରିଖ ପରଠୁ ଆପଣ 16 ସୋମବାର ଷ୍ଟାର୍ଟ କରିବେ, ଏଣ୍ଡ ହେବ ବୈଶାଖ ବା ଏପ୍ରିଲ। ସେଠି ଗୋଟେ ଜଳାଭିଷେକ କରିବେ, ପୁଣି ନୂଆ ଆରମ୍ଭ କରିବେ, ଯେଉଁଟାକି ବୈଶାଖରୁ ଷ୍ଟାର୍ଟ କରିବେ, ଶ୍ରାବଣରେ ସରିବ, ଶ୍ରାବଣ ଷ୍ଟାର୍ଟ କରି କାର୍ତ୍ତିକରେ ସରିବ। କିନ୍ତୁ ତିନିଟା ଟର୍ମ ଆପଣ 16 ସୋମବାର କରନ୍ତୁ। ମା ମାନେ ଯଦି ପିଲାର ଭଲ ଚାହୁଁଛନ୍ତି କିମ୍ବା ସ୍ୱାମୀର ଭଲ ଚାହୁଁଛନ୍ତି, ତାକୁ କଣ୍ଟିନ୍ୟୁ କରିବେ। ଝିଅଟା ବାହା ହେଇପାରୁନି କି ସେ ନିଜେ କରିପାରିବେ। ତା ସହିତ ଆପଣଙ୍କର ମଧ୍ୟ ହଳଦିଆ ପୋଖରାଜ ରତ୍ନ, ୟେଲୋ ସାଫାୟାର, ଆପଣ ଟଙ୍କା ପଇସା, ଚାକିରି ସମସ୍ତ ଉନ୍ନତି ପାଇଁ ଏଟାକୁ ପିନ୍ଧିବା କଥା, ଡାହାଣ ହାତ ବିଷୟ ଆଉ ଗୋଟେ ମୂର୍ତ୍ତି ପିନ୍ଧିବେ ନିଜର ମନ ଏବଂ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ। ତା ସାଥିରେ ମଧ୍ୟ ଆପଣଙ୍କ ଦାୟିତ୍ୱ ରହିଛି ଯେ ଓମ୍ ନମଃ ଶିବାୟ ଏ ମହାମନ୍ତ୍ରକୁ ଆପଣମାନେ ନିହାତି 108 ଥର ପ୍ରତ୍ୟେକ ସୋମବାର ଜପିବାକୁ ଚେଷ୍ଟା କରିବେ। ଯେତେ ବି ରିଷ୍ଟ ରହିଛି ନିଶ୍ଚୟ ଖଣ୍ଡନ ହେଇଯିବ। ଆଉ ଟିକେ ଛୋଟିଆ କାମଟା କରିବେ, ଆପଣଙ୍କର ଅର୍ଦ୍ଧଚନ୍ଦ୍ରଟିଏ, ଯଦି ଛୋଟ ଛୁଆଟାର କର୍କଟ ରାଶି, ରୂପାର ଅର୍ଦ୍ଧଚନ୍ଦ୍ରଟିଏ ଭଗବାନଙ୍କୁ ଶିବଙ୍କୁ ଚଢ଼ାନ୍ତୁ, ଆଉ ଗୋଟେ ତାକୁ ପିନ୍ଧାନ୍ତୁ, ତାର ଯେତେ ଯାହା ରିଷ୍ଟ ଅଛି ଖଣ୍ଡନ ହେଇଯିବ। ଏସବୁ ତ କହିଲେ କେବେ ସରିବନି, କିନ୍ତୁ ଆଜି ପାଇଁ ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ।